ଜଳପଥରେ ଏରିଏଲ ସର୍ଭେ କରିବ ଡ୍ରୋନ୍। ଫିସିଂ ଟ୍ରେନିଂ ସେଣ୍ଟର ଉପରେ ରହିବ କଡ଼ା ନଜର। ଟ୍ରେନ୍ ଜରିଆରେ ଅନୁପ୍ରବେଶ ଉପରେ ରହିଛି ସର୍ଭେଲାନ୍ସ। ସମସ୍ତ ସୀମାବର୍ତ୍ତୀ ଜିଲ୍ଲାରେ ଆଲର୍ଟ ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଅନୁପ୍ରବେଶକାରୀ ଓ ଜଳଦସ୍ୟୁଙ୍କୁ ଜଗିବ ଡ୍ରୋନ୍। ଜଳପଥରେ ସୁରକ୍ଷା ବ୍ୟବସ୍ଥା ହେବ ଅଧିକ କଡ଼ାକଡ଼ି। ସମୁଦ୍ର ପଥରେ ବନ୍ଦ ହେବ ଅନୁପ୍ରବେଶ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ପୋଲିସ। ଉପକୂଳରେ ପାଟ୍ରୋଲିଂ ପାଇଁ ଅଭିଜ୍ଞ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ 480 କିଲୋମିଟର ସମୁଦ୍ର ଉପକୂଳରେ 18ଟି ମେରାଇନ୍ ଥାନା ରହିଛି। ବର୍ତ୍ତମାନ ପାଟ୍ରୋଲିଂ ପାଇଁ 15ଟି ବୋଟ୍ ରହିଛି। 10ଟି ନୂଆ ଫିସିଂ କ୍ରାଫ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ତଟରକ୍ଷା ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
ମେରାଇନ୍ ପୋଲିସ ଷ୍ଟେସନ୍ସକୁ ସୁଦୃଢ଼ କରିବା ପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି। ଫିସିଂ ଟ୍ରଲର୍ସକୁ ପେଟ୍ରୋଲିଂ ପାଇଁ ହାୟର କରିବା ପାଇଁ ଜାରି ରହିଛି। କିଛି ଡ୍ରୋନ୍ ବି ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସରେ ମୁତୟନ କରିବୁ, ଯେଉଁଟା ଏରିଆଲ ସର୍ଭେ କରିପାରିବ। ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ ସାଙ୍ଗେ ଆମେ କମ୍ୟୁନିଟି ପୁଲିସିଂର ବି ଗୋଟେ ଆମର ଯୋଜନାଟା ତିଆରି କରାଯାଇଛି। ଆସନ୍ତା ପ୍ରାୟ 3 ମାସ ଭିତରେ ଆମର ଚେଷ୍ଟା ଅଛି, ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ତାକୁ ଆମେ ଗ୍ରାଉଣ୍ଡରେ ଜମିନ ସ୍ତରରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଅନୁପ୍ରବେଶକାରୀଙ୍କ ଉପରେ ଓଡ଼ିଶା ପୋଲିସର ରହିଛି କଡ଼ା ନଜର। କିଛିଦିନ ତଳେ ଭୁବନେଶ୍ୱର ରେଳ ଷ୍ଟେସନରୁ 10 ବାଂଲାଦେଶୀ ଗିରଫ ପରେ ସ୍ପେଶାଲ ଡ୍ରାଇଭ୍କୁ ଆହୁରି ବ୍ୟାପକ କରାଯାଇଛି। ଟ୍ରେନ୍ ଯୋଗେ ରାଜ୍ୟ ବାହାରୁ ଆସୁଥିବା ବାଂଲାଦେଶୀଙ୍କ ଉପରେ ସ୍ପେଶାଲ ସର୍ଭେଲାନ୍ସ ରହିଛି। ବିନା ପାସପୋର୍ଟ ଭିସାରେ ପ୍ରବେଶ କରି ରାଜଧାନୀ ଆଖପାଖରେ ଆସି ଡେରା ପକାଉଥିବା ଅନୁପ୍ରବେଶକାରୀ ଏବେ ପୋଲିସ ସ୍କାନରରେ। ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ପାଟ୍ରୋଲିଂକୁ ବ୍ୟାପକ କରିବା ସହ ଛଦ୍ମବେଶୀଙ୍କୁ ସ୍କାନରରେ ରଖିବା ପାଇଁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଡିଜିପି।
ସରଫେସ୍ ସାଇଡ଼୍ରେ ମୁଁ କହିବି, ସେ ବିଭିନ୍ନ ଯେଉଁ ଆମର ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହିଛି, ତା ଉପରେ ଯେଉଁ ଆମର ନଜର ରହିବା କଥା, ତାକୁ ବି ଆମେ ବଢ଼ାଇବା ପାଇଁ ଆମର ବିଭିନ୍ନ ଯୋଜନା ହେଇଛି। ରେଲୱେ ତାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି, ଯେଉଁ ସମୟରେ ବହୁତ ଟ୍ରେନ୍ ଆମ ରାଜ୍ୟ ଦେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତା ଉପରେ ସର୍ଭେଲେନ୍ସଟା ବଢ଼ାଯାଇଛି। ଗ୍ରାଉଣ୍ଡରେ ଏ ବିଷୟରେ ଯେଉଁ ଆମର ପଦକ୍ଷେପ ନେବା କଥା, ସେଥିରେ ଆପଣ ଦେଖିବେ ଓର ଆଲର୍ଟନେସ୍ ଆସିଛି और ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେଥିରେ ବି और ନୂଆ ନୂଆ କାର୍ଯ୍ୟ ସେଥିରେ କରାଯାଉଛି।
ଅନୁପ୍ରବେଶ ଦ୍ୱାରା ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡୁଛି। ନିଶା କାରବାର, ବନ୍ଧୁକ ଚାଲାଣ, ଜାଲ ନୋଟ ବ୍ୟବହାର ମଧ୍ୟ ବାଂଲାଦେଶୀଙ୍କ ଦ୍ୱାରା ବଢୁଥିବାରୁ ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।